ପୁରୀ ଜିଲ୍ଲା ବ୍ରହ୍ମଗିରି ଉପଡାକଘରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜି ସକାଳେ ଏକ 80 ବର୍ଷର ବୃଦ୍ଧ ନିଜର ଜମା କରିଥିବା ଅର୍ଥକୁ ଉଠାଇବା ପାଇଁ ଡାକଘରେ ପହଞ୍ଚିଥିବା ବେଳେ ଡାକ ବିଭାଗର ବାବୁମାନେ ପାନ ଗୁଟଖା ଖାଇବାରେ ବ୍ୟସ୍ତ ଥିବା ବେଳେ ଅନ୍ୟ କିଛି ବାବୁମାନେ ମୋବାଇଲରେ ବ୍ୟସ୍ତ ଥିବା ନଜରକୁ ଆସିଛି। ତତ୍ସହିତ ବୁଢ଼ାଙ୍କୁ ବିଭିନ୍ନ ପ୍ରକାର କାଗଜପତ୍ର ମାଗି ହଇରାଣ କରୁଥିବା ଦେଖିବାକୁ ମିଳିଛି। ଏନେଇ ବୁଢ଼ା ଜଣକ ବହୁତ ସମୟ ଧରି ପଇସା ଉଠାଇବା ପାଇଁ ଡାକଘରେ ବାବୁମାନଙ୍କୁ କାକୁତି ମାନତି ହେଉଥିବା ବେଳେ ବାବୁମାନେ ତାଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ବିଭିନ୍ନ ପ୍ରକାର କାଗଜ ନେଇ ଆସି ପଇସା ଉଠାଇ ପାରିବ ବୋଲି କହିଥିଲେ ଓ ତାଙ୍କୁ ଏକ ବୃଦ୍ଧଙ୍କୁ ସମ୍ମାନ ଦେବାକୁ ସେମାନେ ଭୁଲି ଯାଇଥିଲେ। ଏନେଇ ସାଧାରଣରେ ଗୁଞ୍ଜନ ସୃଷ୍ଟି ହୋଇଛି। ତୁରନ୍ତ ସରକାର ପୁରୀ ଜିଲ୍ଲା ବ୍ରହ୍ମଗିରି ଉପଡାକଘର ଉପରେ ନଜର ରଖିଲେ ସାଧାରଣରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।